ଫାଇନାଲି ସାର୍ ଆସିକିନା ପହଞ୍ଚିଗଲେ। ରାତି ଅଧରେ ତମେ ଲୁଚିକିନା ପଳେଇ ଯାଇଛ। ଗୁଡ୍ ମର୍ଣ୍ଣିଂ, ଜୟ ସାଇ ରାମ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର, ନିଶା ମଙ୍ଗଳବାର। କ'ଣ ମମି ହରିଆ କରୁଛନ୍ତି ଗୋଟେ ଓଷା, ମଙ୍ଗଳା ମନ୍ଦିର ଯାଇକିନା ସେଠି କରିବେ। ଚାଲନ୍ତୁ ଦେଖିବା ଆଜି ଦିନମାନ ଓଷାଟା କେମିତି ହେଉଛି। ମମି କେତେବେଳକୁ ବାହାରିକି ଯିବ, ମମି ସାଙ୍ଗରେ ଯିବା, ସେଠି ଓଷା କ'ଣ କେମିତି ହେଉଛି ଦେଖିବା, ଭୋଗ ଖାଇବା, ଆସିବା। ପାଇଁକି ଗୁନୁ ମ୍ୟାଡ଼ାମ ଅଙ୍ଗନବାଡ଼ିରୁ ଆସିଯାଇଛନ୍ତି। ଆସ ଗୁନୁ, ଅଙ୍ଗନବାଡ଼ିରୁ ଆଇଲ? ତୁ କଣ ନୂଆ ଜୋତା ପିନ୍ଧିଥିଲୁ ମା? ହଁ, କିଏ ହାଇ କରିଦିଅ। ହାଇ ସାଙ୍ଗମାନେ, ଜୋରେ କୁହ।
I କାନ୍ଦମାନେ
ମୁଁ ଅଙ୍ଗନବାଡ଼ିରୁ ଆଇଲି। ଦେଖେଇ ଦିଅ ତମ ନୂଆ ଜୋତା, ଦେଖେଇ ଦିଅ। ଏଇଟା ତମ ନୂଆ ଜୋତା। ଆଉ କଣ ନୂଆ ମିଳିଛି? ଡ୍ରେସ୍ ବି ନୂଆ ମିଳିଛି। ଅଙ୍ଗନବାଡ଼ିରେ ଖାଇଲୁ? କଣ ଖାଇଲୁ? ବଢି ତରକାରୀ। ହଉ ଆସ, ଭିତରକୁ ଆସ, ଚାଲ। ଏକ୍ଜାମ ଥିଲା? ହଁ, କୋଉ ଏକ୍ଜାମ? ପରୀକ୍ଷା ଏକ୍ଜାମ। କାଲି ଥିଲା ପରୀକ୍ଷା, ଆଜି ଅଛି ଏକ୍ଜାମ। ଆଉ ପରୀକ୍ଷାରେ କେତେ ମାର୍କ ଆସିବ? 10 ମାର୍କ। ଆଉ ଅଧିକ ଆସିବ ଆଉ କ'ଣ। ଗୁଡ୍ ଗାର୍ଲ। ସାଙ୍ଗ ଆଇଲା, ଡାକେ, ସାଙ୍ଗକୁ ଖେଳିବ, ଡାକେ। ତୋ ସାଙ୍ଗ ଆଇଲା, ତା ନାଁ କ'ଣ? ଡାକେ କଲିତା ଆ। ଗୁନୁର, ଆମ ଗୁନୁର ସାଙ୍ଗ ଆସିଲେ ବର୍ତ୍ତମାନ ପାଇଁକି ଆମ ଗୁନୁର ଆଉ ତା ସାଙ୍ଗର ଖେଳିବେ ନୁହଁ। ଷ୍ଟିଲ୍ ବଡି ଦେଖେଇଦେଲା, ଷ୍ଟିଲ୍ ବଡି। ତୁ ଖେଳିବୁ ତିସା? ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ତା ନାଁ ଲାଜ, ତା ନାଁ ଲାଜ। ଅନ୍ଧବାଡ଼ିରେ କହୁଥିଲା, ଏଇକା ନାଜ ପାଇଲା। ଆ କରିବନି ଆଉ କ'ଣ? ଏଠି ଠିଆ ହେଇକି ଗପ ଶୁଣିବ। ଯାଅ ଚୁଗୁନି, ରୋଷେଇ କରିବ। ଆଜି ନା 12ଟା ହେଲାଣି, ଠିଆ ହେଇକି ଗପ ଶୁଣୁଛନ୍ତି। ନିଦ ମାଉଛି, ଶୋଇବ। ମୁନି ଆଖିକୁ ମୋର ଶୋଇବ। ଯାଅ ରୋଷେଇ କରିଦିଅ, ରୋଷେଇ କରି ଶୋଇବ। ରୋଷେଇ କରି ଦେଖିବ, ବୁଲେଇବି ଦେଖିବ, ବୁଲେଇବି ଦେଖିବ, ବୁଲେଇ ଦେବି ଲୋ ଝିଅ। କି ହସ ମାନେ କଣ ହଉଛି କି? କଣ ହଉଛି? ଦିନ ଗୋଟାଏରେ କିଏ ବ୍ରେକଫାଷ୍ଟ କରେ? ଶୁଣା ଯାଉନି ବା, ଶୁଣା ଯାଉନି କିଛି। ଫୁଲେଇ ରାଧା ହେଇତ।
ତୁଇ ଭାଇ ଭଉଣୀ ଚତୁର ତଲେ ଟୁନା।
ଟୁନା ଟୁନି ଭାଇ ଭଉଣୀ
ଟୁନା ଟୁନି ଭାଇ ଭଉଣୀ।
ଆଇଲେ ଚାଉଳ ଚୁନା।
ଆଇଲେ ଚାଉଳ ଚୁନା।
ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା।
ବିରି ବାଟିଲେ ଚକୁଳି ତଲେ ଦହି ଅନା।
କବାଟ ଖୋଲି ଡାକିଲା ଟୁନା।
କବାଟ ଖୋଲି ଡାକିଲା ଟୁନା।
ବାଘ ମାମୁଁ ହେ ଆସ।
ବାଘ ମାମୁଁ ଆସ।
ଚକୁଳି ଚିନି ଚଟଣି ଖାଇ।
ଚକୁଳି ଚିନି ଚଟଣି ଖାଇ।
ଚୌକି ଉପରେ ବସ।
ଉପରେ ବସ।
ଚୌକି କଲା କଟ କଟ।
ଚୌକି ହେଲା କଟ କଟ।
ବାଘ ମାମୁଁ ତ ଛଟପଟ।
ମଉଦ ତତା ମତ।
ଏମିତି ଛଟପଟ ହେଲା। ସାନ ହିରୋଇନ ରେଡି ହେଇଯାଇଛନ୍ତି, ରେଡି ହେଇକି ଅଳତା ଲଗେଇବେ ବୋଲିକି ଖୋଜୁଛନ୍ତି। ବଡ ହିରୋଇନ ଏଠି ଶାଢୀ ପିନ୍ଧୁଛନ୍ତି। ଶାଢୀ ପିନ୍ଧି ସାରିଲେ ବଡ ହିରୋଇନ କି ଦେଖିବେ। ଇଲୋ ଫୁଟିନି ଲୋ, ଫୁଟିନି।
ଦେଖିଲୁ ଅଛି କି ନାହିଁ ତା ଦେହରେ?
ମତେ ବି ଟିକେ ଲଗେଇଦବ ଲୋ ଝିଅ।
ତମେ କୋଉଠୁ ଲଗେଇଲ? ମୋର ଥିଲା ଟିକେ ନାକୁ, ମୁଁ ତାକୁ ଲଗେଇ ଫୋଡ଼ିଦେଲି।
ହଉ, ମତେ ବି ଟିକେ ଲଗେଇଦବ ହେଲା।
ଏ ଆସ ଶୀଘ୍ର।
ହିରୋଇନ ବୋଧେ ଆମର ରେଡି ହେଇଯାଇଛନ୍ତି, କିନ୍ତୁ ଅଳତା ଲଗା ସରିନି ଏପର୍ଯ୍ୟନ୍ତ। ଏପଟେ ଅଳତା ଲଗା ଚାଲିଛି। ବଡ ହିରୋଇନ କି ଆମର ଦି ଜଣ ସଜେଇ ଦଉଛନ୍ତି। ମାନେ ଇଏ ଏଠି ଆମର ଉପର ଆଡୁ ସଜଉଛନ୍ତି, ଇଏ ଆମର ତଳ ଆଡୁ। ଟିକେ ତଳ ମ୍ୟାଡାମ ଟିକେ ମୁହଁ ଦେଖେଇଲ। ହେଇ ତ ଆଉ ଲାଗି ପଡି ପୁରା ଚେକା ଆସନ କରି ମାନେ ବସି ପଡି ବାହାରି ସାରିଲେଣି। ଏ ମ୍ୟାଡାମଙ୍କର 15 ମିନିଟ ହେଲାଣି, ଅଳତା ଲଗା ସରୁନି। କଣ କରିବ କୁହ? ପୂଜା କରିବାକୁ ଯିବ ନା କଣ କରିବାକୁ ଯିବ ସେଠିକି? ଜଲ୍ଦି ଚାଲ, ଡେରି ହେଲା। ଆମ ହିରୋଇନ ମାନଙ୍କର ସଇଲା, ମନ୍ଦିର ଯାଉଛୁ। ଏପଟେ ହେଇ ଦେଖନ୍ତୁ, ବର୍ଷା ବି ପକେଇଲାଣି, ଓଦା ହେଇକିନା ଆମେ ଯାଉଛୁ। ଗୁନୁ, ବର୍ଷାରେ ଓଦା ହଉଛୁ, କେମିତି ଲାଗୁଛି?
ଏମିତି ହେଲା, ଗୁନୁକୁ ନେଇକିନା ମୁଁ ଘରୁ ପଳେଇଲି, ଆମ ଚୁଇଁ ମୋଟି ପୁରା ଓଦା ହେଇକିନା ଆଇଛି। ସେ ଡ୍ରେସ୍ ଚେଞ୍ଜ କରିଦେଲେ ଆମେ ଯିବୁ ମନ୍ଦିର, ଯାଇକିନା ବୁଲିକିନା ଆସିବୁ। ଚୁଇଁ ଯିବାଟି ଦେଖା ପାଇଁକି ବର୍ଷା ଛାଡ଼ିଗଲା। ଚୁଇଁର ମୋର ଆମେ ଚାଲିଲୁ, ସାଇକେଲ ନେଇକିନା ଆମେ ଯାଉଛୁ। ମମି ଘରିକା ଆଗରେ ପଳେଇଲେଣି। ଚାଲନ୍ତୁ ଦେଖିବା ପୂଜା କ'ଣ କେମିତି ହେଉଛି। ବହି ପଢ଼ା ହେଉଛି, ଶୁଣାଯାଉଛି ଏପର୍ଯ୍ୟନ୍ତ। ଆସି ମଙ୍ଗଳା ମନ୍ଦିରରେ ପହଞ୍ଚି ଯାଇଛୁ।
ହେଲା ସବୁ ପରେ ବରସାତ ସେ ସମସ୍ତକୁ ସେ ପଢ଼ାଏ।
ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି।
ଶାନ୍ତି ମୂର୍ତ୍ତି ଦୟାଳୁ ମହତ କାହାକୁ କିଛି ନ କହେ ସେ। ତ ମଙ୍ଗଳା ପୁଅ ତାକୁ ମଙ୍ଗଳା ହୁଅନ୍ତି ସାହସେ। ସେ ତ ମଙ୍ଗଳା ପୁଅ।
ବହି ପଢ଼ା ଚାଲିଛି।
ଗୁରୁଙ୍କର ଯେତେ ମାସ ବରତନି କୁଲଣା ତାହା ଦିଅଇ। ସେଉ ବ୍ରାହ୍ମଣ ଠାକୁରାଣୀ ଦେଇଥାନ୍ତି ସେ ତାର ଏତିକି ବୁଦ୍ଧି। ମୋର କପାଳେ ବିଧାତା ଲେଖିଛି ଦୁଃଖ, ତୋତେ ପୁଣି ମୁଇଁ ତାହା କହୁନାହିଁ, ମତେ କିଏ ଦେବ ସୁଖ ଗୋ ଆମ କପାଳ।
ଆସିବା ବାହାନାରେ ପୋଖରୀକି ଆସି ବୁଲୁଛୁ, କେହି ଜାଣିନାହାନ୍ତି। ଲୁଚିକି ପଳେଇ ଆଇଛୁ ପୋଖରୀ।
ବିରୂପା ଦେଶରେ ସୁଦର୍ଶନ ରାଜା ତାଙ୍କୁ ବନ୍ଦୀରେ ରଖିଲେ ସେ।
ଯାଉଛୁ ପୋଖରୀ ଭିତରେ ଗୋଡ଼ ହାତ ଧୋଇବୁ, ଧୋଇକିନା ଯିବୁ। ଚାଲ ଚାଲ। ମୋଟି ଆଗୁଆ ଯାଇକିନା ପାଣିରେ ଖେଳିଲାଣି।
ତାହା କାଢ଼ିଲେ ଥିଲୁ ଗର୍ଭେ ମୋର ଆଜି ଲୁହାର ଢିଙ୍କି ଆଣିଦେଲା ଧାନକୁ ତାକୁ।
ହେଇ ମୋଟି, ମରିବୁ, ଡେଇଁ ଡେଉଁଛୁ।
ନନ୍ଦନ କହୁ ହେମନ୍ତ ବଦନରେ ଆରେ କୂଳ ନନ୍ଦନ ବୋଲଇ ବଚନ ଶୁଣ ଦୁଆର ଜନନୀ ଚିନ୍ତା।
ଇଏ ନଈ ପାଇଲା।
ଏଇ ଉଠିଗଲେ ପୁଣି। ଫାଇନାଲି ସାର୍ ଆସିକିନା ପହଞ୍ଚିଗଲେ। ରାତି ଅଧରେ ତମେ ଲୁଚିକିନା ପଳେଇ ଯାଇଛ,
ହଁ,
ଲୁଚିକି ପଳେଇ ଯାଇଛ।
9ଟା 9:30 ହେଇଛି।
ସାନଟା ହେଇଛି। ମିଛ କହିଲ କ'ଣ? ମିଛ କ'ଣ କହିଲ? ସତ କଥା କୁହ, କେତେଟା ହେଇଛି? ସତ କଥା କୁହ, ସତ କଥା କୁହ।
9ଟା।
9:50 ହେଲା, ଆସ ଜଲ୍ଦି। କିନା ଘରକୁ ପଳେଇ ଯାଇଛନ୍ତି ସ୍ତ୍ରୀକି ଦେଖିବା ପାଇଁ।
ହୁଁ।
ଆଜି ମଙ୍ଗଳା ମନ୍ଦିର ଯାଇଥିଲୁ, ସେଠି ମାନେ ଏମିତି ଭିଡ଼ ଥିଲା, ମାନେ ଏଇ ପାଖରେ ତ ଆଜି ନିଶା ମଙ୍ଗଳବାର ଥିଲା, ଏମିତି ଭିଡ଼ ଥିଲା, ଭିଡ଼ିଓ ବି ଠିକ୍ ସେ କରିପାରିନି, ବାସ୍ ଖାଲି ଜଷ୍ଟ ଟିକେ ଟିକେ କରିଦେଇଛି।
କୋଉଠି? ହୁଁ।
ତ ଆପଣମାନେ ଦେଖିଥିଲେ, ସାର୍ ବି ଆସିଗଲେ, ରାତି 11ଟାରେ ଆସିକି ପହଞ୍ଚିଲେ।
ହଁ, 9ଟା ବେଳେ।
ଲୁଚିକିନା
ମୁଁ ସେଠୁ ବାହାରିଲି, 8ଟା ବେଳେ ବାହାରିଲି, ଏଠି 9:30ରେ ଆସି ପହଞ୍ଚିଲି।
ଘରୁ ଲୁଚିକି ପଳେଇ ଆସିଛନ୍ତି, ଘରୁ ଲୁଚିକିନା ପଳେଇ ଯାଇଛନ୍ତି, କେହି ଜାଣିନାହାନ୍ତି।
ହୁଁ।
ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଲୁଚିକି ସେ ଘରୁ ଏପଟ ଘର ପଳେଇ ଆସିଲି।
ଲୁଚିକିନା ସେପଟ ଘରୁ ଏପଟ ଘରକୁ ପଳେଇ ଯାଇଛନ୍ତି। ବହୁତ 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 ସାରା ଭଲ ପାଇବା ଦେବେ। ଆଜି ପାଇଁ ରହିଲି, ଦେଖା ହବା କାଲି, ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।